ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଏ ବାବଦରେ ପୁରା ସୂଚନା କ'ଣ? ନର୍ସିଂ ଆନ୍ଦୋଳନକୁ ନେଇ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯେହେତୁ ଏସ୍ମା ଲାଗିଛି, ତେଣୁ ନର୍ସିଂ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇ ପାରିବେ ନାହିଁ। ଇଏ ବଡ଼ ଝଟକା ସେମାନଙ୍କୁ।
ତେବେ ଅଗଷ୍ଟ 7ରୁ ନର୍ସିଂ ଅଫିସରଙ୍କ ବିରୋଧରେ 6 ମାସ ପାଇଁ ଏସ୍ମା ଲାଗୁ କରିବା ପାଇଁ ନର୍ସିଂ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ସବୁ ସରକାରୀ ଡାକ୍ତରଖାନା, ମେଡିକାଲ କଲେଜ ଓ ନିର୍ଦ୍ଦେଶକମାନଙ୍କୁ। ଆପଣ ଜାଣିଥିବେ କି ଆଜିଠୁ ଏକ ମାସ ପୂର୍ବରୁ ନର୍ସିଂ ଅଫିସର ମାନେ ଲୋଅର ପିଏମ୍ଜିରେ ଏକାଠି ହେଇଥିଲେ। ସବୁ ମେଡିକାଲ କଲେଜ ଓ ବଡ଼ ବଡ଼ ହସ୍ପିଟାଲର ନର୍ସିଂ ଅଫିସର ମାନେ, 5000ରୁ ଅଧିକ ନର୍ସିଂ ଅଫିସର ଲୋଅର ପିଏମ୍ଜିରେ ଏକାଠି ହେଇଥିଲେ। ତାଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ଥିଲା। 10 ଦଫା ଦାବି ନେଇକି ସେମାନେ ଆନ୍ଦୋଳନ କରିଥିଲେ। ସରକାରଙ୍କୁ ଏକ ମାସର ମହଲତ ମଧ୍ୟ ଦେଇଥିଲେ। ଆସନ୍ତାକାଲି ସେ ମହଲତ ସରୁଛି, ତା ଭିତରେ ତାଙ୍କ ଦାବି ସରକାର ପୂରଣ କରିନାହାନ୍ତି। ସେଥିପାଇଁ ସେମାନେ ପୁନର୍ବାର ଆସନ୍ତାକାଲିଠୁ ଆନ୍ଦୋଳନକୁ ଓହ୍ଲାଇଥାନ୍ତେ, କିନ୍ତୁ ତା ପୂର୍ବରୁ ସରକାର ତଥା ନର୍ସିଂ ନିର୍ଦ୍ଦେଶକ ତାଙ୍କ ଉପରେ ଏସ୍ମା ଲାଗୁ କରିଛନ୍ତି। ତେବେ ତାଙ୍କର 10ଟା ନିର୍ଦ୍ଦିଷ୍ଟ ଦାବି ରହିଛି କି ଯେମିତିକି ତାଙ୍କୁ ନିୟମିତ କରାଯାଉ ଚାକିରିରେ, ତା ସହ ତାଙ୍କର ଦରମା ବୃଦ୍ଧି କରାଯାଉ। ଏଭଳି 10ଟି ଦାବି ସେମାନଙ୍କ ରହିଛି, ଯାହାଫଳରେ ସେମାନେ ଏକ ମାସ ପୂର୍ବରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ବି କରିଥିଲେ। ତେବେ ଏସ୍ମା ଲଗାଇଛନ୍ତି ନର୍ସିଂ ନିର୍ଦ୍ଦେଶକ। ଅଗଷ୍ଟ 7 ତାରିଖରୁ ଏସ୍ମା ଲାଗିଛି। ଯଦି ଆସନ୍ତାକାଲିଠୁ କୌଣସି ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ନର୍ସିଂ ଅଫିସର ଆନ୍ଦୋଳନକୁ ଓହ୍ଲାନ୍ତି ବା କାର୍ଯ୍ୟ ବନ୍ଦ କରନ୍ତି, ତାହେଲେ ଏସ୍ମା ନିୟମ ଅନୁଯାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନର୍ସିଂ ଅଫିସରଙ୍କ କହିବା କଥା କି ସରକାର ତାଙ୍କ ଦାବିକୁ ଦବାଇବା ପାଇଁ, ତାଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏଭଳି ଏସ୍ମା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସେଇ ନିର୍ଦ୍ଦେଶରେ ଡରିଯିବେ ନାହିଁ। ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି, ସେମାନେ କାମ କରିବେ ଓ କାମ ସାରିଲା ପରେ ଆସିକି ଆନ୍ଦୋଳନରେ ସାମିଲ ହେବେ। ତେବେ ଦେଖାଯାଉ ଆସନ୍ତାକାଲିଠୁ ସରକାର ଲାଗୁ କରିଥିବା ଏସ୍ମା ନିୟମକୁ, ନିର୍ଦ୍ଦେଶକୁ ନର୍ସିଂ ଅଫିସର ମାନେ ମାନୁଛନ୍ତି ନା ନିଜର 10 ଦଫା ଦାବି ନେଇ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆପଣ ଜାଣିଥିବେ, ସାରା ରାଜ୍ୟରେ ନର୍ସିଂ ଅଫିସର ମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଥାନ୍ତି। ସେମାନେ ଯଦି ହସ୍ପିଟାଲ ଯିବେନି, କାର୍ଯ୍ୟ ବନ୍ଦ କରିଦେବେ, ତାହେଲେ ପୁରା ଅବ୍ୟବସ୍ଥିତ ହେଇଯିବ ହସ୍ପିଟାଲ ଗୁଡ଼ିକରେ, ରୋଗୀ ସେବା ବାଧାପ୍ରାପ୍ତ ହେବ। ସେଥିପାଇଁ ଏସ୍ମା ଲାଗିଛି 6 ମାସ ଯାଏଁ। ଆସନ୍ତା କାଲିଠୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥାନ୍ତେ ଓ 27ରୁ ସେମାନେ ଆସିକି ପୁନର୍ବାର ଲୋଅର ପିଏମ୍ଜିରେ ଏକାଠି ହେଇଥାନ୍ତେ। ଚେତାବନୀ ମଧ୍ୟ ସରକାରଙ୍କୁ ଦେଇଥିଲେ। ପୂର୍ବରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି। ଦେଖାଯାଉ ଏସ୍ମା ନିୟମକୁ ସେମାନେ ମାନୁଛନ୍ତି ନା ଜରୁରୀକାଳୀନ ସେବାରେ କିଛି ଅଫିସର ନିୟୋଜିତ ହେଇକି ଅନ୍ୟମାନେ ଆସିକି ଆନ୍ଦୋଳନରେ ସାମିଲ ହେଉଛନ୍ତି ନିଜର ଦାବି, ନିଜର ଅଧିକାର ପାଇଁ।
ନିଶ୍ଚିତ ଭାବରେ ଆସନ୍ତାକାଲି ସ୍ଥିତି କ'ଣ ହେବ ତାହା ତ ଆସନ୍ତାକାଲି ହିଁ ଜଣାପଡ଼ିବ। ଆପଣ ଯାହା କହୁଛନ୍ତି ଯେ ଏସ୍ମା ଲାଗିଥିବାରୁ ସରକାର ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯଦି ସେମାନେ ଆନ୍ଦୋଳନକୁ ଓହ୍ଲାନ୍ତି। କିନ୍ତୁ ନର୍ସିଂ କର୍ମଚାରୀମାନେ କହୁଛନ୍ତି, ଆମେ ଡରିବୁ ନାହିଁ, ଆମେ ହଟିବୁ ନାହିଁ, ଆନ୍ଦୋଳନ ଜାରି ରଖିବୁ। ତ ଦେଖାଯାଉ କାଲି ସ୍ଥିତି କ'ଣ ହେଉଛି। ମୌସୁମୀ, ବଡ଼ ନଜର ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।